ନର୍ଥ-ଇଷ୍ଟକୁ ମିଳିଲା ସେମି କଣ୍ଡକ୍ଟର ଟ୍ରେନ୍। ପ୍ରଥମେ ବନ୍ଦେ ଭାରତ ଏକ୍ସପ୍ରେସକୁ ନୀଳ ପତାକା ଦେଖାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପଶ୍ଚିମବଙ୍ଗର ନ୍ୟୁ ଜଲପାଇଗୁଡ଼ି ଷ୍ଟେସନରୁ ଆସାମର ଗୌହାଟୀକୁ ଦୌଡ଼ିଲା ଏହି ଟ୍ରେନ୍। ପ୍ରାୟ 407 କିଲୋମିଟର ରାସ୍ତାକୁ ମାତ୍ର 5.5 ଘଣ୍ଟା ସମୟ ନେବ। ଏହି ରୁଟ୍‌ରେ ଚାଲୁଥିବା ଏହା ସବୁଠାରୁ ଦ୍ରୁତଗାମୀ ଟ୍ରେନ୍। ଏହାଦ୍ୱାରା ପର୍ଯ୍ୟଟନ କ୍ଷେତ୍ରରେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବା ସହିତ ପର୍ଯ୍ୟଟନ କ୍ଷେତ୍ରଗୁଡ଼ିକର ମଧ୍ୟ ବିକାଶ ଘଟିବ। ଗୌହାଟୀ ବନ୍ଦେ ଭାରତ ଏକ୍ସପ୍ରେସ ଭାରତର 18ତମ ଦ୍ରୁତ ଟ୍ରେନ୍। ଏହା ନ୍ୟୁ ଜଲପାଇଗୁଡ଼ିରୁ ସକାଳ 6ଟା 10 ମିନିଟରେ ଯାତ୍ରା ଆରମ୍ଭ କରି ଦିନ 11ଟା 40 ମିନିଟରେ ଗୌହାଟୀରେ ପହଞ୍ଚିବ। ସେହିପରି ଅପରାହ୍ନ 4ଟା 30ରେ ଗୌହାଟୀରୁ ଯାତ୍ରା ଆରମ୍ଭ କରି ରାତି 10ଟାରେ ନ୍ୟୁ ଜଲପାଇଗୁଡ଼ିରେ ପହଞ୍ଚିବ। ମଙ୍ଗଳବାରକୁ ଛାଡ଼ି ସପ୍ତାହର 6 ଦିନ ଗଡ଼ିବ ଏହି train. Bureau report, Kalinga News.